ରାଜଧାନୀରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ଟାର୍ଗେଟରେ ବଡ଼ ବଡ଼ ମଣ୍ଡପ। ଗୋଟିଏ ରାତିରେ ରାଜଧାନୀର ଦୁଇଟି ମଣ୍ଡପରୁ ଲୁଟ୍ ହୋଇଛି। ସିସିଟିଭିରେ କଏଦ ହୋଇଛି ଏହି ଚୋରିର ଦୃଶ୍ୟ। ବଡ଼ଗଡ଼ ରିଗାଲ ପାମ୍ ମଣ୍ଡପ ଏବଂ ଏକ ତାରକା ହୋଟେଲରେ କନଭେନସନ ହଲ୍ରୁ ଏହି ଲୁଟ୍ ହୋଇଛି। ଦୁଇଟି ସ୍ଥାନରୁ ସମାନ ତରିକାରେ ଲୁଟ୍ ହୋଇଛି। ସବୁଠୁ ବଡ଼ କଥା ହୋଇଛି, ଦୁଇଟି ସ୍ଥାନରେ ଲୁଟେରା ଜଣଙ୍କ ସମାନ ସମାନ ଦିନରେ ମଧ୍ୟ ଏ ଘଟଣା ଘଟିଛି, କିନ୍ତୁ ଭିନ୍ନ ଭିନ୍ନ ସମୟରେ ଘଟିଛି। ବରଯାତ୍ରୀ ବେଶରେ ମଣ୍ଡପକୁ ପ୍ରବେଶ କରୁଛି ନାବାଳକ ପିଲା ଜଣକ। ବୟସ 12ରୁ 15 ହେବ। ବେଦୀ ପାଖରେ ଗିଫ୍ଟ ଆଇଟମ୍ ପାଖରେ ନସରପସର ହେଉଛି ଏବଂ ସୁଯୋଗକୁ ଅପେକ୍ଷା କରୁଛି। ବ୍ୟାଗ୍ ଦାୟିତ୍ୱରେ ଥିବା ମହିଳା ଗିଫ୍ଟ ବ୍ୟାଗ୍ ରଖି କିଛି ସମୟ ପାଇଁ ସ୍ଥାନ ଛାଡ଼ି ଆଗକୁ ଯିବା ପରେ ଏହାକୁ ସୁବର୍ଣ୍ଣ ସୁଯୋଗ ଭାବି ବ୍ୟାଗ୍ ଧରି ଚମ୍ପଟ ମାରୁଛି, ପାଚେରୀ ଦେଇ ଖସି ପଳାଉଛି। ଏହା ପୂର୍ବରୁ ସେ ନାବାଳକ ଲୁଟେରା ଏକ ତାରକା ହୋଟେଲରେ ଚାଲିଥିବା ବିବାହ ବେଦୀରୁ ଏହି ଲୁଟପାଟ କରିଥିଲା। ବଡ଼ଗଡ଼ ଥାନା ଏବଂ ମୈତ୍ରୀବିହାର ଥାନାରେ ଦୁଇଟି ମାମଲା ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରୁଛି। ତେବେ ଏହି ନାବାଳକ କେବେ ଏକା ନଥିବ, ନିଶ୍ଚିତ ଏହା ସହିତ ଏକ ଗ୍ୟାଙ୍ଗ ଥିବ, ଯେଉଁମାନେ ଅପେକ୍ଷାରେ ଥିବେ। ଲୁଟ୍ ପରେ ସେମାନେ ନାବାଳକକୁ ସେଠାରୁ ନେଇ ଫେରାର ହୋଇଯାଉଥିବେ। ସେ ଗ୍ୟାଙ୍ଗକୁ ଠାବ କରିବା ଏବେ ପୋଲିସ ପାଇଁ ବଡ଼ ଆହ୍ୱାନ ହୋଇଛି।
ଆମେ ଯେତେବେଳେ CCTV footage ଯାଞ୍ଚ କଲୁ, ଆମର ଯେଉଁ ଫଟୋଗ୍ରାଫର ଯେଉଁ ଥିଲେ ତାଙ୍କଠୁ ଯାଞ୍ଚ କଲୁ, ଆଉ ଆମର ସିକ୍ୟୁରିଟିକି କହିକି ସେ ମେଫେୟାରର ସିକ୍ୟୁରିଟିର ଯେଉଁ ଭିଡ଼ିଓଗ୍ରାଫି ହେଇଥିଲା ତାର ମଧ୍ୟ ଇଏ ଯାଞ୍ଚ କଲା ପରେ ଆମେ ଏଇ ଜିନିଷ ଦେଖିବାକୁ ପାଇଲୁ, ଗୋଟେ ଛୋଟିଆ ପିଲା ଜ୍ୟାକେଟ୍ ପିନ୍ଧି ବସି ସେସବୁ ଜିନିଷ ନେଇକି 9:15ରୁ 9:22 ଭିତରେ ଚାଲିଗଲା।
ଏକ ଛୋଟ ପିଲା କିମ୍ବା ଗୋଟେ ଜୁଭେନାଇଲକୁ ସେମାନେ ଆଣିଛନ୍ତି, ଯାହାଫଳରେ ସେମାନେ କ୍ରାଇମ୍ରେ ସେମାନେ କନଭିକ୍ଟ ହେବେନି, ଜୁଭେନାଇଲ ଆରାମସେ ବାହାରିଯିବ। ଆଉ ଯିଏ ବଡ଼ ଲୋକ ଯିଏ ରଚନା କରୁଛନ୍ତି, ଯାହାକୁ ଆମେ ମାଷ୍ଟର ମାଇଣ୍ଡ କହୁଛୁ, ସେମାନେ ଏମିତି ବହୁତ ଗୋଟେ ଛୋଟ ଛୋଟ ଗ୍ୟାଙ୍ଗସ୍ ରଖିଛନ୍ତି। ଭୁବନେଶ୍ୱର ବିଭିନ୍ନ ହୋଟେଲ ହଉ, ରିସର୍ଟ ହଉ, ପ୍ରତି ବୁଧବାର, ଶୁକ୍ରବାର, ରବିବାର ଯେଉଁଦିନ ଏମିତି ବାହାଘର ହେଉଛି ସେମାନେ ସବୁ ପଠାଉଛନ୍ତି।